ରାଜ୍ୟରେ ଜନଗଣନାକୁ ନେଇ ଦେଖାଦେଇଛି ବିବାଦ। ବିଭିନ୍ନ ଜାଗାରେ ଜନଗଣନା ଚାଲୁଥିବା ବେଳେ ବିରୋଧର ଚିତ୍ର ସାମ୍ନାକୁ ଆସୁଛି। ଜନଗଣନାରେ ସାମିଲ ନ ହେବାକୁ ଆଉ ତଥ୍ୟ ନ ଦେବାକୁ କିଛି ଲୋକ ଜିଦ୍ ଧରି ବସିଛନ୍ତି। ଏଭଳି କିଛି ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାରୁ ଆସିଛି। ଅନ୍ୟ କିଛି ଜାଗାରେ ସମସ୍ୟାର ସମାଧାନ ହେଉନଥିବା ପ୍ରତିବାଦରେ ଲୋକେ ଜନଗଣନାରେ ସାମିଲ ହେବାକୁ ଅରାଜି ହେଉଛନ୍ତି। ବୈପାରିଗୁଡ଼ା ଓ ପାଲଲହଡ଼ାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଜନଗଣନା ଓ ଜନଗଣନାକାରୀଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ସୁନ୍ଦରଗଡ଼ରେ ସମ୍ବିଧାନ କି ସରକାର କି ପ୍ରଶାସନ, ଆମେ କାହାକୁ ମାନିବୁ ନାହିଁ, ଏଭଳି କିଛି ନାରାବାଜି ଦେଖିବାକୁ ମିଳିଛି। ସେଥିପାଇଁ ଜନଗଣନା କର୍ମଚାରୀଙ୍କୁ ଏମିତି ରୋକଠୋକ ଶୁଣାଇ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲୁଲୁକିଡିହି ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଆଦିବାସୀ ସଂସ୍ଥା। ଜନଗଣନାକାରୀ ବୁଝାସୁଝା କରି ଘର ନମ୍ବର ପକାଇବାକୁ ଚେଷ୍ଟା କରିଥିଲେ, ହେଲେ ଗାଁର ଏହି କୁଟୁମ୍ବ ପରିବାରର ଆଦିବାସୀମାନେ ଜନଗଣନାରେ ସାମିଲ ହେବାକୁ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ଏପରିକି ଜନଗଣନା ଅଧିକାରୀ ଘରଗୁଡ଼ିକର ନମ୍ବରିଂ କରୁଥିବା ବେଳେ ଏମାନେ ଲେଖାକୁ ଲିଭାଇ ଦେଇଛନ୍ତି। ସେହିପରି ଜନଗଣନାରେ ସାମିଲ ହେବାକୁ ବିରୋଧ କଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର କିଛି ଗ୍ରାମବାସୀ। କୋରାପୁଟ ଜିଲ୍ଲା ବଦଳରେ ମାଲକାନଗିରି ଜିଲ୍ଲା ତାଲିକାରେ ନାମ ଅନ୍ତର୍ଭୁକ୍ତ କରାଯାଉ ବୋଲି ଜିଦ୍ ଧରିଥିଲେ। କୋରାପୁଟ ମାଲକାନଗିରି ଜିଲ୍ଲା ସୀମାନ୍ତରେ ରହିଛି କୁଲାବେଡ଼ା ଗାଁ। 114 ପରିବାର ମଧ୍ୟରୁ 4 ପରିବାର ମାଲକାନଗିରି ଜିଲ୍ଲାରେ, ବାକି 110 ପରିବାର କୋରାପୁଟରେ ରହିଥିବା ଜଣାପଡ଼ିଛି। ତେବେ ଜନଗଣନାକୁ ବିରୋଧ କରୁଥିବା ଲୋକଙ୍କ କହିବା କଥା, ଆଗେ ଆମ ଆଧାର କାର୍ଡ଼ ସଂଶୋଧନ କରାଯାଉ, ତାପରେ ହିଁ ଯାଇ ଜନଗଣନାରେ ଆମେ ସାମିଲ ହେବୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡିମିରିଆ ଅଞ୍ଚଳର ଲୋକଙ୍କ ମଧ୍ୟ ସମାନ ଦାବି ରହିଛି, ପ୍ରଥମେ ଆଧାର କାର୍ଡ଼ ସଂଶୋଧନ ହେଉ, ତାପରେ ଜନଗଣନା। ତେବେ ଯଦି ଦେଖିବା, କିଛି ଦିନ ପୂର୍ବେ କେନ୍ଦ୍ରାପଡ଼ାରେ ମଧ୍ୟ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଜନଗଣନା କରିବାକୁ କିଛି ଲୋକଙ୍କ ଘରକୁ ଯାଇଥିଲେ, ସେଠାରେ ତାଙ୍କୁ ମାଡ଼ ମରାଯାଇଥିଲା। ବିନା କାରଣରେ ସେମାନଙ୍କ ଉପରକୁ ହାତ ଉଠାଇଥିଲେ, ସେ ବି କିଛି ବୟସ୍କ ବ୍ୟକ୍ତି। ତେବେ ପରେ ଏ ଘଟଣାର ସମାଧାନ କରିଥିଲା ପୋଲିସ। ସେଠାରେ ପୋଲିସ ପହଞ୍ଚି ଦୁର୍ବୃତ୍ତଙ୍କୁ ଗିରଫ କରି ତାଙ୍କ ଉପରେ ଏଫଆଇଆର୍ କରି ମାମଲା ରୁଜୁ କରିଥିବା ନେଇ ଯାହା ଜଣାପଡ଼ିଥିଲା। ସେହିଭଳି ବର୍ତ୍ତମାନ ଚାରିଆଡ଼େ ରାଜ୍ୟରେ ଏବେ ଜନଗଣନାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ କାହିଁକି ଆଧାର କାର୍ଡ଼ ସଂଶୋଧନ ହେଉନାହିଁ। ପ୍ରଥମେ ଆଧାର କାର୍ଡ଼ ସଂଶୋଧନ ହେଲା ପରେ ଯାଇ ହିଁ ଜନଗଣନାରେ ସାମିଲ ହେବା ନେଇ ଦାବି କରିଛନ୍ତି କିଛି ଗ୍ରାମବାସୀ। ତେବେ ଜନଗଣନାକୁ ଲୋକେ କାହିଁକି ବିରୋଧ କରୁଛନ୍ତି, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ଭାବେ ଉଭା ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।